Dear students, look, see, watch ଏହାର ଅର୍ଥ କ'ଣ? ମାନେ ସି, ଲୁକ୍, ୱାଚ୍ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦେଖିବା। ଲୁକ୍ ଦେଖିବା, ସି ଦେଖିବା, ୱାଚ୍ ଦେଖିବା। ଓକେ, ତ ଏହା ଉପରେ ସମ୍ପୂର୍ଣ୍ଣ କନଫ୍ୟୁଜନ, ମାନେ କେଉଁ ଜାଗାରେ ଏମାନଙ୍କୁ ଆମେ ବ୍ୟବହାର କରି ସେଣ୍ଟେନ୍ସ ମେକିଂ କଲେ ଠିକ୍ ହେବ, ତା ଉପରେ ସେଇ କନଫ୍ୟୁଜନକୁ ଦୂର କରିବାକୁ ଯାଇ ଆଜିର ଏହିଭଳି ଭିଡ଼ିଓ, ସମ୍ପୂର୍ଣ୍ଣ ନ୍ୟାଚୁରାଲ ଭିଡ଼ିଓ। ଓକେ, ତ ତାହା ଉପରେ ଯଦି ତୁମେମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ତୁମେ ଯେତେବେଳେ ଯେଉଁ ସେଣ୍ଟେନ୍ସ ଇଂରାଜୀରେ ବନେଇବ, ମିଷ୍ଟେକ୍ ହେବ ନାହିଁ ଲୁକ୍, ୱାଚ୍, ସିକୁ ବ୍ୟବହାର କରି। ଓକେ, ତ ଧ୍ୟାନ ସହିତ ଦେଖ। ତ ଆଜିର ଏଇ ସରାଉଣ୍ଡିଂ ତ ଘର ଭିତରେ ମାନେ କ'ଣ ଭଲ ଲାଗୁନି। ଆମ ଘର ଛାତ ଉପରୁ ପଳେଇଯିବା। ମୁଁ ସେଇଠି ଗୋଟି ଗୋଟି କରି ବୁଝେଇଦେବି କେତେବେଳେ ସି ବ୍ୟବହାର କରିବା, କେତେବେଳେ ଲୁକ୍ ବ୍ୟବହାର କରିବା ଆଉ କେତେବେଳେ ୱାଚ୍ ବ୍ୟବହାର କରିବା। କାରଣ ଗଲା ପାର୍ଟସ୍ 18, ଓକେ, ସେଇଠି ମୁଁ ଗୋଟିଏ ହୋମୱାର୍କ ଦେଇଥିଲି, ମୁଁ ଟିଭି ଦେଖେ ନା। ସେଇଥିରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଲେଖିଥିଲେ "I do not see TV." ତ ତାହା ଠିକ୍ ନା ଭୁଲ, ତାହା ଉପରେ ଜାଣିବା ପାଇଁ ହେଲେ ଚାଲ ମୋ ସହିତ ଛାତ ଉପରକୁ। ସେଇଠି ଆମ ଘର ଚାରିପାଖ କ'ଣ ସବୁ ଦୃଶ୍ୟ ରହିଛି, ସବୁ ସେଇ ଦୃଶ୍ୟ ଦେଖେଇବା ସହିତ ତୁମକୁ ମୁଁ ଜ୍ଞାନ ଦେବି ଇଂଲିଶ ଉପରେ। Let's start now. ହଁ, ତ ଚାଲ ଆଉ ଆମ ଘର ଛାତ ଉପରକୁ ଯିବା। ସେଇଥିରେ ଆମ ଘର ଚାରିପାଖ ମୁଁ ଦେଖେଇବି। ଓକେ, ଆଉ ଘରର ଛାତ ଉପର ଦୃଶ୍ୟ ବି ଦେଖିବାକୁ ପାଇପାରିବ। ଆଉ ବର୍ତ୍ତମାନ ତ ଦେଖୁଛ, ଏଇ ଜାଗାରେ ମୁଁ ତୁମକୁ ପଢ଼ାଉଛି, ଦେଖୁଛ? ଓକେ, ସେଇଟା ମୁଁ ନେକ୍ସଟ କ୍ଲାସ୍ରେ ଦେଖେଇବି। ବର୍ତ୍ତମାନ ଟାଇମ୍ କମ୍, ଆଉ ଆଗକୁ ଦେଖି ଦେଖି ଯିବା। ଚାଲ, ମୁଁ ଛାତ ଉପରକୁ ନେଉଛି, ଚାଲ ଯିବା। ଓକେ, ମୋ ସହିତ ଆସ। ଦେଖ, ଇଏ ହେଉଛି ଆମ ଘର ଛାତ ଉପରକୁ ଯିବା ପାଇଁ ବାଟ। ଓକେ, ଆଉ ମୁଁ ଯାଉଛି, ଦେଖ। ଓକେ, ତମେ ଆସ, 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 ମୋ ସହିତ ଆସ, ଆସ। ଛାତ ଉପରକୁ ଯିବା, ତାପରେ ସେଇଠି ମୁଁ କହିବି ସି, ଲୁକ୍ ଆଉ ୱାଚ୍ କ'ଣ। ତା ସହିତ ଆମ ଘର ଛାତ ଉପରୁ ତାର ଚତୁଃପାର୍ଶ୍ୱରେ ଯାହା ସବୁ ରହିଛି ଦୃଶ୍ୟ, ସବୁ ମୁଁ ତୁମକୁ ଦେଖେଇବି। ବହୁତ ମଜା ଲାଗିବ, ପାଠ ପାଠରେ ମଜା। ତ ଦେଖ, ଏଇଠି ଛୁଆମାନେ ଖେଳୁଛନ୍ତି, ଦେଖିବାକୁ ପାଇପାରୁଥିବ। ଏଇଠି ଛୁଆମାନେ ଖେଳୁଛନ୍ତି। ଓକେ, ଘରର ସବୁ ଚତୁଃପାର୍ଶ୍ୱରେ କୌଣସି ଆଉ ଘର ନାହିଁ। ଦେଖ, କୌଣସି ଗୋଟିଏ ଘର ବି ନାହିଁ, ସମ୍ପୂର୍ଣ୍ଣ ଖୋଲା ବିସ୍ତୀର୍ଣ୍ଣ ଏରିଆ। ଓକେ, ନିଶ୍ଚିତ ତମର ମତାମତ ଦେବ, ଆମ ଘର ଛାତ ଉପର ସିନ୍ଟା କେମିତି ଲାଗିଲା? ଭଲ ଲାଗିଲା? ସମ୍ପୂର୍ଣ୍ଣ ନୀରବ, ଧୀର ସ୍ଥିର ଆଉ ଥଣ୍ଡା ପବନ ବହେ, ବହୁତ ଇଣ୍ଟରେଷ୍ଟ ଲାଗେ। ଓକେ, ତା ସହିତ ଆମ ଘର ଫ୍ରଣ୍ଟକୁ ମୁଁ ଦେଖେଇ ଦିଏ। ତ ଆଜି କେବଳ ଘର ଛାତ ଉପରୁ ଫ୍ରଣ୍ଟକୁ ଦେଖାଉଛି, ନେକ୍ସଟ ଟାଇମ୍ରେ ମୁଁ ଘରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ତ ଏଇ ଘରର ଫ୍ରଣ୍ଟରେ ଗୋଟିଏ main road, okay, state highway, okay, ତ ଯାଇଛି, ଦେଖିବାକୁ ପାଇପାରୁଛ। ଆଉ କେଉଁଠୁ କେଉଁଠିକି ଯାଇଛି ମୁଁ ନେକ୍ସଟ ଭିଡ଼ିଓରେ କହିବି। ଓକେ, ତ ମୋର ଏଇଭଳି ଲାଇଫଷ୍ଟାଇଲ୍ ଭିଡ଼ିଓ ବି ମୁଁ ମଝି ମଝିରେ ବନେଇବି। ବାକି ତ ତୁମେମାନେ ଖାଲି ଭିଡ଼ିଓଟାକୁ ଦେଖିବା ଦରକାର। ମଝି ମଝିରେ ସ୍କିପ୍ ଯଦି କରିଦେବ, ଦେଖିପାରିବନି। ଯେହେତୁ ନେକ୍ସଟ ଟାଇମ୍ରେ ଏଇ ବ୍ୟକ୍ତିଟି କାଟି କାଟି ଦେଖୁଛି, ଆଉ ଆକୁ କ'ଣ ଦେଖେଇବା କହି ତୁମକୁ ଆଉ ଦେଖେଇବନି, ତୁମ ପାଖକୁ ନୋଟିଫିକେସନ୍ ଆସିବନି। ତେଣୁକରି ପୁରାପୁରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ହଁ, ଏଇ ବ୍ୟକ୍ତି ବନ୍ଦିତ ସାର୍ଙ୍କର ସବୁ ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟ କରୁଛି, ଆକୁ ଦେଖେଇଦେବା କହି ସବୁ ଭିଡ଼ିଓ ତୁମକୁ ଯେତେବେଳେ ମୁଁ ଯାହା ଅପଲୋଡ଼ କରିବି ଦେଖେଇବ। ଓକେ, ତ କଥା ମାନି ଦେଖିବ। ଓକେ, ତ ଚାଲ, କ'ଣ କହୁଥିଲି? ସି, ହଁ, ଗତ ପାର୍ଟ 18ରେ ମୁଁ ତୁମକୁ ହୋମୱାର୍କ ଦେଇଥିଲି, ଯେଉଁଟାକି ମୁଁ ଟିଭି ଦେଖେ ନା, ତାର ତୁମେ ଅନୁବାଦ କରିଥିଲ, ଇଂରାଜୀରେ ଲେଖିଥିଲ "I do not see TV." ଇଏ ଠିକ୍ କି ଭୁଲ, ତାକୁ ମୁଁ ବୁଝେଇବା ପାଇଁ ଯାଇ ମୁଁ କେତୋଟି ଏକ୍ଜାମ୍ପଲ୍ ଏବଂ କେତେବେଳେ ସି ବ୍ୟବହାର କରାଯିବ ତାକୁ କହି କହିଯିବି।
ଆଉ ତୁମେ ଧ୍ୟାନ ସହିତ ଶୁଣ। ତାପରେ ଲୁକ୍କୁ କେମିତି ବ୍ୟବହାର କରାଯିବ କହିବି, ତାପରେ ୱାଚ୍କୁ କେମିତି ବ୍ୟବହାର କରାଯିବ କହିବି। ଓକେ, ତ ବହୁତ ବଢ଼ିଆ। ତ ଦେଖିଲ ଆମ ଘର ଚତୁଃପାର୍ଶ୍ୱ। ତ ଷ୍ଟାର୍ଟ କରିବା। ଧରାଯାଉ ତୁମେମାନେ ମାର୍କେଟ ଯାଇଛ, ହଠାତ୍ରେ ମୋତେ ଦେଖିଲ। ତୁମେ ଦେଖିବ ବୋଲି ଆଶା କରିଥିଲ କି? ମାର୍କେଟରେ ମୋତେ ଦେଖିବ ବୋଲି ଆଶା କରିଥିଲ କି? ନାଇଁ ନା। ହଠାତ୍ରେ ମୋତେ ଦେଖିଲ। ତ କାହାକୁ ଯଦି ତୁମେ କହିବ ମୁଁ ମାର୍କେଟରେ ବନ୍ଦିତ ସାର୍କୁ ଦେଖିଲି, ତ ଏଇଠିରେ ସି, ଲୁକ୍, ୱାଚ୍ ଭିତରୁ କାହାକୁ ବ୍ୟବହାର କରିବ? ତା ମାନେ ସି, ଲୁକ୍, ୱାଚ୍ର ଅର୍ଥ ଦେଖିବା, ପ୍ରତ୍ୟେକ ଦେଖିବା। ତ ୟୁଜ୍ କରିବ କେମିତି, କାହାକୁ ଠିକ୍ ଭାବରେ ବ୍ୟବହାର କରିବ? ତ ଯଦି ଏଇଠିରେ ଯଦି ୱାଚ୍ ୟୁଜ୍ କରିବ, ମିଷ୍ଟେକ୍ ହେଇଯିବ। ଯଦି ଲୁକ୍ ୟୁଜ୍ କରିବ, ମିଷ୍ଟେକ୍ ହେଇଯିବ। କିନ୍ତୁ ସିକୁ ହିଁ ବ୍ୟବହାର କରିବ। ତ କେମିତି ସେଣ୍ଟେନ୍ସ ହେବ ଦେଖ। I saw to Bandit sir at the market. Okay, ମୁଁ ବଜାରରେ ବନ୍ଦିତ ସାର୍ଙ୍କୁ ଦେଖିଲି। ତ ଏଠି ସିରୁ ସ ସେକେଣ୍ଡ ଫର୍ମ, ପାଷ୍ଟ ସିମ୍ପଲର ସେକେଣ୍ଡ ଫର୍ମ। ଓକେ, ସିରୁ ସେକେଣ୍ଡ ଫର୍ମ ସ ଆଉ ଥାର୍ଡ଼ ଫର୍ମ ସିନ୍। ଓକେ, ତ ଏଇଠି ଆମେ କ'ଣ ସି ବ୍ୟବହାର କରିବା, ସିର ସେକେଣ୍ଡ ଫର୍ମ ସିରୁ। ଓକେ, ତ ମୁଁ ବଜାରରେ ବନ୍ଦିତ ସାର୍ଙ୍କୁ ଦେଖେ ଯଦି ହେବ, ଇଏ ପ୍ରେଜେଣ୍ଟ ସିମ୍ପଲ୍ ହେବ। ଏଇଠି ସି ୟୁଜ୍ କରିବ। ତ ଦେଖେ ମାନେ କ'ଣ? ଇଏ କଣ୍ଟିନ୍ୟୁ ଦେଖେ, ଆଗରୁ ଦେଖୁଥିଲା ଆଉ ଆଗକୁ ଦେଖିବ, ଦେଖିଲା ବି। ଓକେ, ସେଇ କ୍ଷେତ୍ରରେ ଆମେ ଦେଖେ ବୋଲି ବ୍ୟବହାର କରୁ ସିମ୍ପଲ୍ ପ୍ରେଜେଣ୍ଟରେ। I see to Bandit sir at the market. ମୁଁ ବନ୍ଦିତ ସାର୍ଙ୍କୁ ବଜାରରେ ଦେଖେ। ତ ଇଏ ଗ୍ରାମାଟିକାଲ ଦୃଷ୍ଟିରୁ ଭୁଲ ହେବ। ଓକେ, କିନ୍ତୁ ଦେଖିଲି କହିଲେ ଠିକ୍ ହେବ। ବନ୍ଦିତ ସାର୍ଙ୍କୁ ଦେଖିଲି, I saw to Bandit sir at the market କହିଲେ ଠିକ୍ ହେବ। ତ ସିଧାସଳଖ ଭାବରେ ଯଦି କହିବାକୁ ଯିବ, ସେତେବେଳେ କେମିତି ଆମେ ସି ୟୁଜ୍ କରିବା, ତ ଧ୍ୟାନ ସହିତ ଶୁଣ। ଆମେ ମାର୍କେଟ ଯାଇଛେ କିମ୍ବା ଯେକୌଣସି ଜାଗାକୁ ଯାଇଛେ, ହଠାତ୍ ଆମେ ଯାହା ଦେଖିବୁ ବୋଲି ଆଶା କରିନଥିବା, ଆମେ ଦେଖିଦେଲେ, ସେଇ କ୍ଷେତ୍ରରେ ହିଁ ଆମେ କ'ଣ ସିକୁ ବ୍ୟବହାର କରିବା କିମ୍ବା ସକୁ ବ୍ୟବହାର କରିବା କିମ୍ବା ସିନ୍କୁ ବ୍ୟବହାର କରିବା। ଓକେ, ଯେହେତୁ ସିରୁ ସବୁ କ୍ରିଏଟ୍ ହେଉଛି। ତ ଏବେ ଗୋଟେ ଲକ୍ଷ୍ୟ କର, ମାର୍କେଟ ଯାଇଛ, ହଠାତ୍ରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଗଲା। ଓକେ, ତମେ ଆକ୍ସିଡେଣ୍ଟ ହେବ ବୋଲି ଭାବିଥିଲ କି? ନାଇଁ ନା, ହଠାତ୍ରେ ହେଇଗଲା, ତମେ ଦେଖିଲ। ସେହି କ୍ଷେତ୍ରରେ ସିକୁ ମଧ୍ୟ ବ୍ୟବହାର କରିବ। କେମିତି? ମୁଁ ବଜାରରେ ଗୋଟିଏ ଆକ୍ସିଡେଣ୍ଟ ଦେଖିଲି। ଆକୁ ଟ୍ରାନ୍ସଲେଟ୍ କେମିତି କରିବ? I saw an accident at the market. Okay, ଏହିଭଳି ତାକୁ ଟ୍ରାନ୍ସଲେଟ୍ କରିକିରି କୁହାଯାଇପାରିବ। ତ ଏହି ସିରୁ ଆମେ ସେକେଣ୍ଡ ଫର୍ମ ଦେଖିଲି, ଦେଖିଲା, ଦେଖିଲ କଲେ ସିରୁ ହିଁ ସେକେଣ୍ଡ ଫର୍ମ ସ ହୋଇଥାଏ। ଓକେ, ତ ଯଦି ଏମିତି ଯଦି କହିବା, ଥାର୍ଡ଼ ଫର୍ମ କରି କହିବା, ମୁଁ ବଜାରରେ ବନ୍ଦିତ ସାର୍ଙ୍କୁ ଦେଖିଛି, ତାହେଲେ କେମିତି ହେବ? ମୁଁ ବଜାରରେ ବନ୍ଦିତ ସାର୍ଙ୍କୁ ଦେଖିଛି। I have seen to Bandit sir at the market. ସିରୁ scene third form, have ହେଲେ ଥାର୍ଡ଼ ଫର୍ମ। ଯେହେତୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରତ୍ୟେକ ପାର୍ଟସ୍ ଦେଖୁଛନ୍ତି, ସେମାନେ ମୁଁ କ'ଣ କହୁଛି ବୁଝିପାରୁଥିବ। ଓକେ, କେତେବେଳେ ସିନ୍ ହେବ, have ଲାଗିଲେ କିମ୍ବା ହାଜ୍ ପରେ ହିଁ ଭର୍ବ ଯେଉଁଟା ଆସିବ ସିନ୍ ହେବ, ଥାର୍ଡ଼ ଫର୍ମ ହେବ। ଓକେ, ତ ଏବେ ସିନ୍ କଥା ତ ତୁମେ ଭଲ ଭାବରେ ବୁଝି ଯାଇଥିବ, ଆଉ ସି କଥା ବୁଝି ଯାଇଥିବ, ଆଉ ସ କଥା ବୁଝି ଯାଇଥିବ, କେତେବେଳେ ୟୁଜ୍ କରିବା। ଓକେ, ତ ସି ଉପରେ ଯଦି କହିବା, ମୋଟାମୋଟି ଭାବରେ କ୍ଲିଅର ଯଦି କରିବା, ଆମେ ଦେଖିବା ପାଇଁ ଆଶା କରିନଥିବା କିମ୍ବା ଦେଖିବାକୁ ଚାହିଁନଥିବା, ହଠାତ୍ରେ ଦେଖିବା, ସେତେବେଳେ ଆମେ ସିକୁ ବ୍ୟବହାର କରିବା। ଓକେ, ବାଟରେ ଯାଉଛେ, ହଠାତ୍ରେ ଗୋଟେ ସାପଟେ ଦେଖିଲେ, ସେତେବେଳେ ଆମେ ୱାଚ୍ ଲୁକ୍ କଲେ ଭୁଲ ହେବ, ସିକୁ ହିଁ ବ୍ୟବହାର କଲେ ଠିକ୍ ହେବ। ସେଇଭଳି ଆମେ ହଠାତ୍ରେ କ'ଣ ଗୋଟେ ଜାଗାକୁ ଯାଇଛେ, ସେତେବେଳେ କୌଣସି ଗୋଟିଏ ଘଟଣା ଘଟିଲା, ସେଇଟା ଯଦି ଦେଖିଲେ, ସେତେବେଳେ ହିଁ ଆମେ ସିକୁ ହିଁ ବ୍ୟବହାର କରିବା। ଆମେ ଦେଖିବାକୁ ଆଶା କରୁନଥିବା, ହଠାତ୍ରେ ଦେଖିଲେ। ଓକେ, ତ ଲୁକ୍ କଥା ଚିନ୍ତା କର। ଲୁକ୍ କେତେବେଳେ ବ୍ୟବହାର କରିବା? ଲୁକ୍ ସେତେବେଳେ ବ୍ୟବହାର କରିବା ଯେ କାହାକୁ କୌଣସି ଗୋଟିଏ ବିଷୟ ବା କୌଣସି ଗୋଟିଏ ଜିନିଷ ଦେଖେଇବା, ସେତେବେଳକୁ ହିଁ ଆମେ ଲୁକ୍କୁ ବ୍ୟବହାର କରି କହିବା। ଯେମିତି ମୁଁ ତୁମମାନଙ୍କୁ ପଢ଼େଇବା ସମୟରେ "Look at the white board" କହୁଛି, ମୁଁ ଦେଖାଉଛି ନା, "Look at the white board."
I have written some sentences, ଏମିତି କହୁଛି। ସରି, ହାତଟା ପେନ୍ ହେଇଗଲା କ୍ୟାମେରା ଧରି ଧରି। ତ ସେଇଭଳି ଆଉ ଯଦି ଲୁକ୍ କଥା କହିବା ଯେ ଯେତେବେଳେ ଆମେ କୌଣସି ଛବି ଦେଖାଉଛେ, "Look at the picture" ବୋଲି କହିବା, ହେଲା। ସେମିତି କୌଣସି ଗୋଟେ ଛୁଆଟେ ଖେଳୁଥିବ, ସେତେବେଳେ ଆମେ ଦେଖେଇବା ଯେତେବେଳେ, ସେତେବେଳେ ଆମେ ଲୁକ୍କୁ ବ୍ୟବହାର କରିବା, ହେଲା। "Look at the boy, he is playing", ହେଲା, ଏହିଭଳି କହିପାରିବା। ତ ସିଧାସଳଖ ସର୍ଟଲି ମୁଁ କହିବି, ବ୍ରିଫଲି, ସଂକ୍ଷିପ୍ତ ଭାବରେ କହିବି ଯେ ଲୁକ୍ ଆମେ ସେତେବେଳେ ବ୍ୟବହାର କରିବା, ଦେଖେଇବା ସମୟରେ ହିଁ ଆମେ ବ୍ୟବହାର କରିବା। ଓକେ, ତ ସେମିତି ୱାଚ୍ କଥା ଧ୍ୟାନ ସହିତ ଶୁଣ। ୱାଚ୍ କେତେବେଳେ ବ୍ୟବହାର କରିବା? ଓକେ, ୱାଚ୍ ଆମେ ସେତେବେଳେ ବ୍ୟବହାର କରିବା ଯେ କୌଣସି ଚଳପ୍ରଚଳ ବିଷୟ ଚାଲିଥିବ କୌଣସି ଜାଗାରେ, ଯେମିତି ଆମେ କ୍ରିକେଟ ମ୍ୟାଚ୍ ଚାଲିଥିବ, ଓକେ, ଦେଖିବାକୁ ଯାଇଛୁ, ସେତେବେଳେ ଆମେ ସେଇଟା କ'ଣ ଚଳପ୍ରଚଳ ହେଉଛି, ସେଇଟାକୁ ଆମେ ଯେତେବେଳେ କହିବା, ସେତେବେଳେ ଆମେ ସେଣ୍ଟେନ୍ସରେ ଲୁକ୍ କିମ୍ବା ସିକୁ ନ ବ୍ୟବହାର କରି କ'ଣ କରିବା ଯେ ୱାଚ୍କୁ ବ୍ୟବହାର କରିବା। ଯେମିତି ଟିଭି ଦେଖୁ ଆମେ, ଟିଭିରେ କ'ଣ ହେଉଛି? ଚଳପ୍ରଚଳ କ'ଣ ମୁଭି, ସିନେମା, ସିରିଏଲ ଯାହା କିଛି କିମ୍ବା ସ୍ପୋର୍ଟସ୍, କ୍ରିକେଟ ହୁଏ, ସେଇଟା ଆମେ ଦେଖୁ। ତ ଏଇଥିରେ ଆମେ କ'ଣ କରୁଛୁ? ଏଇଠି ୱାଚ୍କୁ ହିଁ ବ୍ୟବହାର କଲେ ଠିକ୍ ହେବ। ଓକେ, ତ ମୁଁ ଟିଭି ଦେଖେ, I watch TV. I see TV ଭୁଲ ହେବ। ମୁଁ ଟିଭି ଦେଖେ ନାହିଁ, I do not watch TV ହେଲେ ଠିକ୍ ହେବ। I do not see TV କଲେ ଭୁଲ ହେଇଯିବ। ଓକେ, ତ ସେହିଭଳି ମୁଁ କ୍ରିକେଟ ମ୍ୟାଚ୍ ଦେଖୁଅଛି, I am watching cricket match. Okay, ମୁଁ ସିନେମା ଦେଖୁଅଛି, I am watching a movie. Okay, ସେହିଭଳି ଚଳପ୍ରଚଳ ଜିନିଷ ଗୁଡ଼ିକ ଆମେ ଯେଉଁ ବି ଜାଗାରେ ଦେଖୁଥିବା, ଓକେ, ସେତେବେଳେ ମାନେ ଗୋଟିଏ ନିର୍ଦ୍ଧାରିତ ବିଷୟ ନିଜେ ଚିନ୍ତା କରିକି ଯାଇକି ଦେଖିଥିବା। ହଠାତ୍ରେ ଆମେ ଦେଖିବା କଥା ନୁହଁ। ହଠାତ୍ରେ ଗୋଟେ ଜାଗାରେ ଖେଳ ଚାଲିଛି, ଅଚାନକ ତୁମେ ଦେଖିଦେଲ, ସେଇଠି ଆମେ ୱାଚିଂ କଲେ ଭୁଲ ହେଇଯିବ। ଦେଖିବାର ଉଦ୍ଦେଶ୍ୟ ନେଇକରି ଦେଖୁଥିବାର ଅଛି। ଓକେ, ଯଦି କ୍ରିକେଟ ମ୍ୟାଚ୍ ଗୋଟେ ଜାଗାରେ ହେଇଛି, ଦେଖିବା ପାଇଁ ଯାଉଛ, ସେଇଠି ୱାଚିଂ ହିଁ ବ୍ୟବହାର କଲେ ଠିକ୍ ହେବ। ସେମିତି ଟିଭିରେ କ୍ରିକେଟ ମ୍ୟାଚ୍ ଚାଲିଛି, ସେଇଠି ଆମେ ଯଦି ଦେଖିବା, ଓକେ, ଦେଖିବା ପାଇଁ ପ୍ରୋଗ୍ରାମ କରିଛେ ଆମେ ଦେଖିବି ବୋଲି, ସେଥିରେ ଆମେ ୱାଚିଂ କଲେ ହିଁ ଠିକ୍ ହେବ। ଓକେ, ଲାଇଟ୍ଟା ପାଇବନି, ଜଲ୍ଦି ଜଲ୍ଦି କହିଦିଏ। କ'ଣ କହୁଥିଲି? ୱାଚ୍। ଓକେ, ତ ଆମେ ଡିସାଇଡ଼୍ କରିଥିବା ବିଷୟକୁ ଦେଖିବା ପାଇଁ ଯେତେବେଳେ ଯିବା, ସେତେବେଳେ ୱାଚ୍କୁ ବ୍ୟବହାର କରିବା। ଦେଖିବା, ଗୋଟେ କୌଣସି ଘଟଣା ଦେଖିବା ପାଇଁ ହେବ ଘଟଣାଟା, ଧରାଯାଉ ଝଗଡ଼ାଟେ ଗୋଟେ ଜାଗାରେ ହେବ, ସେଇଠିକୁ ଆମେ ଯଦି ଦେଖିବାକୁ ଯିବା ଆଉ ସେଇଥିରେ ମୁଁ ସେଇ ଝଗଡ଼ା ଦେଖିଲି ବୋଲି କହିଲେ, ସେଇଟେ ଆମେ ୱାଚ୍କୁ ବ୍ୟବହାର କରିବା। ଓକେ, ଧରାଯାଉ ଗୋଟେ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ମୁଁ ଯାଉଅଛି। ମୁଁ ଫୁଟବଲ ମ୍ୟାଚ୍ଟେ ଦେଖିବା ପାଇଁ ଯାଉଅଛି, ଆକୁ ଟ୍ରାନ୍ସଲେଟ୍ କଲେ କ'ଣ ହେବ? I am going to watch a football match. Okay, ଏଠି ୱାଚ୍ ବ୍ୟବହାର କରାଗଲା। ତ ସେମିତି ମୋଟାମୋଟି ଭାବରେ ଯଦି କ୍ଲିଅରଲି କହିବାକୁ ଯିବା, ତାହେଲେ ଆମେ ୱାଚ୍ ସେତେବେଳେ ବ୍ୟବହାର କରିବା ଯେ କୌଣସି ଉଦ୍ଦେଶ୍ୟ କରି, ମାନେ ଆମେ ଡିସାଇଡ଼୍ କରିକି ଦେଖିବା, ଓକେ, ନିଷ୍ପତ୍ତି ନେଇକରି ଯେ ମୁଁ ଦେଖିବାକୁ ଯିବି, ଓକେ, ତ ସେତେବେଳେ ହିଁ ଆମେ ୱାଚ୍କୁ ବ୍ୟବହାର କରିବା। ଓକେ, ତ ଟିଭି ଆମେ ଦେଖୁଛେ, ସେତେବେଳେ ଆମେ କ'ଣ ଗୋଟିଏ ଚଳପ୍ରଚଳ ବିଷୟ ଗୁଡ଼ିକୁ ଆମେ ଦେଖୁଛେ, ନିଜେ ନିଷ୍ପତ୍ତି କରି ଦେଖୁଛେ, ହଠାତ୍ରେ ଆମକୁ ଅଟୋମେଟିକ୍ ଆସିକି ଦେଖା ଦେଉନି। ଓକେ, ତ ସେମିତି କୌଣସି ଜାଗାରେ ଫୁଟବଲ ମ୍ୟାଚ୍ ଚାଲିଛି, ଦେଖିବାକୁ ଯାଉଥିବା, ସେତେବେଳେ ବି ଆମେ ଟ୍ରାନ୍ସଲେଟ୍ କରି କହିଲେ ୱାଚ୍କୁ ବ୍ୟବହାର କରି କହିପାରିବା। ଏମିତି ଅନେକ କ୍ଷେତ୍ରରେ ଆମେ କେବଳ କ'ଣ ଚଳପ୍ରଚଳ ଆର୍ଟିକଲ କ୍ଷେତ୍ରରେ ଆମେ ୱାଚ୍କୁ ବ୍ୟବହାର କରି ସେଣ୍ଟେନ୍ସ ମେକିଂ କରିପାରିବା। ଓକେ, ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ନିଶ୍ଚିତ ଏଇ ସର୍ଟକଟ୍ ଭାବରେ ମୁଁ ସି, ଲୁକ୍, ୱାଚ୍ କେତେବେଳେ ବ୍ୟବହାର କରାଯିବ ମୁଁ ତୁମମାନଙ୍କୁ କ୍ଲିଅର୍ କରିଦେଲି। ଆଉ ଯଦି ତଥାପି ତୁମର ନେକ୍ସଟ ଯେତେବେଳେ ହୋମୱାର୍କ ଦେବି ଭୁଲ ହେବ, ଆଉ ଯେଉଁମାନେ ଭିଡ଼ିଓ ଦେଖିଛ ଆଜିର ଏଇ ଭିଡ଼ିଓ, ମୁଁ ଆଶା କରୁଛି କେବେ ଭୁଲ ହେବ ନାହିଁ। ଓକେ, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କର ନିଶ୍ଚିତ ଭୁଲ ହେବ। ଆଉ ଗୋଟେ ସିକ୍ରେଟ୍ କଥା କହିବି, ତମେମାନେ ନିଶ୍ଚିତ ଆଜିର ଭିଡ଼ିଓ ଦେଖି ଲାଭବାନ ହେଇଥିବ। ଓକେ, ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଏଇଭଳି କନଫ୍ୟୁଜନ୍ ବିଷୟ ନେଇ ଆସିବି, ଯାହାକି କହିବା ସ୍ପିକ୍, ଟକ୍, ଟେଲ୍।
ଏହା ଉପରେ କହିବି। ଓକେ, ଏଇଟା କେତେବେଳେ ବ୍ୟବହାର କରିବା, ମାନେ ସ୍ପିକ୍ ଅର୍ଥ କହିବା, ଟକ୍ ଅର୍ଥ କହିବା, ଟେଲ୍ ଅର୍ଥ ମଧ୍ୟ କହିବା ଆଉ ସେ ଅର୍ଥ ବି କହିବା। ଓକେ, ତ ଏଇଟାକୁ ଆମେ କେତେବେଳେ କେମିତି ବ୍ୟବହାର କରିବା, ନେକ୍ସଟ ଟାଇମ୍ରେ କହିବି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଉପରେ ମତାମତ ଦେବ ଆଉ ସାଙ୍ଗସାଥିକୁ ସେୟାର କରିବ ଆଉ ଖୁସିରେ ଗୋଟେ ଥମ୍ସ ଅପ୍ ମାନେ ଲାଇକ୍ଟେ ଦବେଇ ଦେବ। ଓକେ, ତ ମୁଁ ଇନକରେଜ୍ ହେଇକିରି ନେକ୍ସଟ ଭିଡ଼ିଓ ବନେଇ ବନେଇ ଚାଲିବି। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ଯଦି ନୂଆ କରି ଚ୍ୟାନେଲ୍ ଦେଖୁଛ, କ'ଣ କରିବ? ନେକ୍ସଟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ନିଶ୍ଚିତ ଲାଲ କଲର୍ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନ୍କୁ ଦବେଇ ଦେବ ଆଉ ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ଦେଖାଦେବ। ସେହି ବେଲ୍ ଆଇକନ୍ ମଧ୍ୟରୁ ତିନୋଟି ବେଲ୍ ଆଇକନ୍ ଦେଖାଯାଉଛି, ତୁମେ ଅଲ୍ ବେଲ୍ ଆଇକନ୍ଟିକୁ ବାଛିକିରି କ୍ଲିକ୍ କରିବ। ତାହେଲେ ଯାଇକି ନେକ୍ସଟ ଟାଇମ୍ରେ ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ହେଇ ଆସିବ। ଏ ପଇସା ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା। ଓକେ, ମୁଁ ଗଲି, ହେଲା।